ଦୁଇଟି ବିନ୍ଦୁର ସ୍ଥାନାଙ୍କ ଆମକୁ ଯଦି ଦତ୍ତ ଥାଏ, ତାହେଲେ ସେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ଆମେ କେମିତି ନିର୍ଣ୍ଣୟ କରିପାରିବା? ଏଠାରେ ଦୁଇଟି ବିନ୍ଦୁ ଅଛି ଏ ଓ ବି। ଏ ବିର ସ୍ଥାନାଙ୍କ ହେଉଛି 2 5, ବି ବିନ୍ଦୁର ସ୍ଥାନାଙ୍କ ହେଉଛି 6 2। ତେବେ ଏ ବିର ଦୂରତା କିମ୍ବା ଏ ବି ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ? ପ୍ରଥମେ ଆମେ ଏ ବିନ୍ଦୁରୁ ଓ ବି ବିନ୍ଦୁରୁ ଉଭୟ ଏକ୍ସ ଅକ୍ଷ ପ୍ରତି ଏବଂ ୱାଇ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରିବା। ଆମେ ଏଠାରେ ଦେଖିପାରୁଛନ୍ତି, ଲମ୍ବ ଅଙ୍କନ କଲା ପରେ ଆମେ ଦେଖିପାରିବା ଯେ AP1 ଏବଂ BQ2 ବାହୁଦ୍ୱୟ ଏକ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ସେ ବିନ୍ଦୁଟିର ନାଁ ଆମେ ଯଦି ସି ଦେବା, ତାହେଲେ ଏସି ବାହୁର ଦୈର୍ଘ୍ୟ କେତେ ହେବ? ଆମେ ଜାଣିଛନ୍ତି AP1 ବାହୁର ଦୈର୍ଘ୍ୟ is equal to 5, ଏର ୱାଇ ସ୍ଥାନାଙ୍କ ସହିତ ସମାନ। ଠିକ୍ ସେହିପରି ଭାବରେ CP1 ବାହୁର ଦୈର୍ଘ୍ୟ କାହା ସହିତ ସମାନ ହେବ? BP2 ବାହୁର ଦୈର୍ଘ୍ୟ ସହିତ, ଯାହାକି BP2 ବାହୁର ଦୈର୍ଘ୍ୟ କେତେ? BP2 ବାହୁର ଦୈର୍ଘ୍ୟ ହେଉଛି 2, ଯାହାକି ବି ବିନ୍ଦୁର ସ୍ଥାନ ୱାଇ ସ୍ଥାନାଙ୍କ। ଏଥିରୁ ଆମେ ଜାଣିଲେ ଏସି ବାହୁର ଦୈର୍ଘ୍ୟ କେତେ ହେବ? AP1 ବାହୁର ଦୈର୍ଘ୍ୟ ମାଇନସ୍ CP1 ବାହୁର ଦୈର୍ଘ୍ୟ, କିମ୍ବା ଆମେ ତାକୁ କହିପାରିବା BP2 ବାହୁର ଦୈର୍ଘ୍ୟ, which is equal to 5 minus 2, that is equal to 3। ଠିକ୍ ସେହିପରି ଭାବରେ BC ବାହୁର ଦୈର୍ଘ୍ୟ କେତେ ହେବ? BQ2 ବାହୁର ଦୈର୍ଘ୍ୟ ମାଇନସ୍ AQ1 ବାହୁର ଦୈର୍ଘ୍ୟ ବା CQ2 ବାହୁର ଦୈର୍ଘ୍ୟ। ତାର ମୂଲ୍ୟ କେତେ ଆସିବ? 6 minus 2, that is equal to 4। ଏବେ ଆମେ ଦେଖିପାରୁଥିବା ABC ଏକ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜର AC ବାହୁର ଦୈର୍ଘ୍ୟ ହେଉଛି 3 ଓ BC ବାହୁର ଦୈର୍ଘ୍ୟ ହେଉଛି 4। ତେବେ AB ବାହୁର ଦୈର୍ଘ୍ୟ ହେବ 3ର ସ୍କୋୟାର ପ୍ଲସ୍ 4ର square, that is equal to 5। ଠିକ୍ ସେହିପରି ଭାବରେ ଆମ ପାଖରେ ଯଦି ଦୁଇଟି ବିନ୍ଦୁ ଅଛି, ଏ ଯାହାର ସ୍ଥାନାଙ୍କ ହେଉଛି x1 y1 ଏବଂ ବି ଯାହାର ସ୍ଥାନାଙ୍କ ହେଉଛି x2 y2, ତେବେ ଏ ବି ବିନ୍ଦୁ ମଧ୍ୟର ଦୂରତା ଆମେ କିପରି ନିର୍ଣ୍ଣୟ କରିପାରିବା? ପ୍ରଥମେ ଆମେ ଜାଣିଛନ୍ତି AP1 BQ2କୁ ସି ବିନ୍ଦୁରେ ଛେଦ କରିବ। ତେବେ ଏସି ବାହୁର ଦୈର୍ଘ୍ୟ କେତେ ହେବ? ଏସି ବାହୁର ଦୈର୍ଘ୍ୟ ହେବ y1 minus y2। ଠିକ୍ ସେହିପରି ଭାବରେ BC ବାହୁର ଦୈର୍ଘ୍ୟ କେତେ ହେବ? x2 minus x1। ତେବେ AB ବାହୁର ଦୈର୍ଘ୍ୟ କେତେ ହେବ? ଏଠାରେ ABC ଏକ ସମକୋଣୀ ତ୍ରିଭୁଜ ଏବଂ AB ତାର କର୍ଣ୍ଣ। ତେବେ AB ବାହୁର ଦୈର୍ଘ୍ୟ ହେବ y1 minus y2ର square plus x2 minus x1ର square. ତେବେ ଯଦି ଆମକୁ ଦୁଇଟି ବିନ୍ଦୁ ଜଣାଥାଏ ଯାହାର ସ୍ଥାନାଙ୍କ x1 y1 ଏବଂ x2 y2, ତେବେ ତାଙ୍କ ମଧ୍ୟର ଦୂରତା କେତେ? ଦୂରତା ହେବ y1 minus y2ର square plus x2 minus x1ର square, ବା ତାକୁ ଆମେ ଲେଖିପାରିବା y1 minus y2ର square plus x1 minus x2ର square.